ଡକାୟତି ପାଇଁ ଦେହ ବେପାର ଢାଲ। ଦେହ ବେପାର ନାଁରେ ଲୁଟ୍ କରୁଛନ୍ତି ଲୁଟେରା। ପଦାକୁ ଆସିଲା ଲୁଟେରାଙ୍କ ରଙ୍ଗୀନ କାରନାମା। ଲକଡାଉନରେ ଗ୍ୟାଙ୍ଗ ଦେଉଥିଲା ସେକ୍ସ ଅଫର। ଲୁଟ୍ ପାଇଁ ଗ୍ରାହକଙ୍କୁ ଥୋପ ପକାଉଥିଲେ ବଙ୍ଗୀୟ ଓ ବାଂଲାଦେଶୀ ଯୁବତୀ। ତେବେ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ବୁନୁ ଓରଫ ଅମରଜିତ ସେନାପତି ଓ ମନୋଜ ଗୌଡ଼ଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଖଣ୍ଡଗିରି ଥାନା ପୋଲିସ। ଚିହ୍ନା ଲୋକଙ୍କୁ ହ୍ୱାଟ୍ସଆପ୍ ଜରିଆରେ ସୁନ୍ଦରୀ ଯୁବତୀଙ୍କ ଫଟୋ ପଠାଉଥିଲେ ବୁନୁ। ଫଟୋ ଦେଖି ଗ୍ରାହକମାନେ ଭୁବନେଶ୍ୱରର ଠିକଣା ଜାଗାରେ ପହଞ୍ଚୁଥିଲେ। ହେଲେ ଠିକଣାରେ କେହି ଯୁବତୀ ରହୁନଥିଲେ। ଗ୍ରାହକ ଘର ଭିତରକୁ ପଶିବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ କରୁଥିଲେ ମରଣାନ୍ତକ ଆକ୍ରମଣ, ଆଉ ତାପରେ କରୁଥିଲେ ଲୁଟପାଟ।
ସେମାନେ ଯେଉଁ ଲୋକମାନଙ୍କୁ ଗୋଟେ ଗ୍ରାହକ ହିସାବରେ ଫାଷ୍ଟ ଆକ୍ସେପ୍ଟ କରିନିଅନ୍ତି, ତାଙ୍କୁ ଗୋଟେ ଝିଅ ଯୋଗାଇ ଦେବା, ଗୋଟେ ସେଇଭଳିଆ କିଛି ଗୋଟେ ପ୍ଲିରେ ତାଙ୍କୁ ନେଇଯାଆନ୍ତି ଏବଂ ତାପରେ ଲୁଟ୍ କରିନିଅନ୍ତି। ହନି ଟ୍ରାପ୍ ଯେଉଁ କୁହାଯାଏ, ତାଙ୍କୁ ଗୋଟେ ଟ୍ରାପ୍ରେ ପକାଇ ଦିଆଯାଏ। ସେ ଟ୍ରାପ୍ରେ ପକାଇ ଦେଲା ପରେ ସେ ତାଙ୍କ ପଛରେ ଚାଲିଲେ, ଗୋଟେ ପର୍ଟିକୁଲାର ଜାଗାରେ ପହଞ୍ଚିଗଲା ପରେ ତାପରେ ସେମାନେ ତାଠୁ ଲୁଟିକି ନେଇ ପଳାନ୍ତି। ତାଙ୍କ ପରେ ଯାହା ଥିବ ଲୁଟିକି ନେଇ ପଳାଇବେ।
ଗତ 22 ତାରିଖରେ ତାଳଚେରର ରତି ଅଳଙ୍କାର ସିଂ ମେଡିକାଲ କାମରେ ଭୁବନେଶ୍ୱର ଆସିଥିଲେ। ପୂର୍ବରୁ ବୁନୁ ସହ ପରିଚିତ ଥିବାରୁ ଭରତପୁରର ଏକ ଘରକୁ ଯାଇଥିଲେ ରତି। ଆଉ ତାପରେ ଯୋଜନା ଅନୁସାରେ ରତିଙ୍କୁ ଆକ୍ରମଣ କରି କାର, ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିଲା ଗ୍ୟାଙ୍ଗ। ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ବୁନୁର ମୋବାଇଲକୁ ଟ୍ରାକ୍ କରି ଶେଷରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ଗ୍ୟାଙ୍ଗର ଅନ୍ୟ ତିନି ସଦସ୍ୟ ଫେରାର ଅଛନ୍ତି। ଲୁଟ୍ ହୋଇଥିବା କାରକୁ ଜବତ କରି ଅଧିକ ଛାନଭିନ କରୁଛି ପୋଲିସ।
ଆମେ ଦୁଇ ଜଣ ଆଉ ସେମାନେ ଦୁଇ ଜଣ ଭିତରକୁ ପଶିଲା ବେଳକୁ ବୁନୁ ବାହାର ପଟୁ ତାଲା ପକାଇଲା। ଆଉ ଭିତରକୁ ପଶିଲା ବେଳେ ଆମକୁ ସମସ୍ତେ ପାଞ୍ଚ ଜଣ ଛଅ ଜଣ ମୋତେ ଲୁହା ରଡ଼ରେ ମାରିଲା ଆଉ ଏଇଟା ମାରିକିନା ଫଟେଇ ଦେଇଛନ୍ତି ସବୁ। ମୋତେ ସେମାନେ ଖାଲି ଏତିକି କହିଲେ, ଯଦି ତୁମେ କୌଣସି ରାସ୍ତାରେ ବଲ ବଲ ହେବ କିନ୍ତୁ ପାଟି କରିବ, ତାହେଲେ ଆମେ ତୋତେ ମୁଁ ଗୁଳି ମାରିଦେବି।
ଆମେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରିଛୁ, ଆଉ ଏଥିରେ ତିନି ଜଣ ଗିରଫ ହେବାକୁ ବାକି ଅଛନ୍ତି। ତଦନ୍ତ ଆହୁରି ବହୁତ ବାଟ ଚାଲିବାର ଅଛି। ଝିଅ ନାହାନ୍ତି, ଝିଅ ଏଥିରେ ନାହାନ୍ତି। ନାଇଁ, ସେଠି ଗୋଟେ ଫ୍ୟାମିଲି ରହୁଛନ୍ତି। ସେ ଫ୍ୟାମିଲି ହାଉସ୍ ଓନର୍ ଯିଏ, ଯେଉଁ ଘରେ ତାକୁ ମାରପିଟ କରିଛନ୍ତି, ସେ ଲୋକ ମଧ୍ୟ ଗିରଫ ହେଇଛି। ଏଇଟା ପିଓରଲି ଡକାୟତ କେସ୍। ଡକାୟତ କେସ୍ କରିବାକୁ ଗୋଟେ ମାଧ୍ୟମ ଦରକାର।
ଏଠାରେ ପ୍ରଶ୍ନ, ଭୁବନେଶ୍ୱରରେ ଗ୍ୟାଙ୍ଗର କେତେ ଜଣ ସଦସ୍ୟ ଅପରେଟ୍ କରୁଛନ୍ତି? ଦେହ ବେପାର ନାଁରେ ଲୁଟ୍ ନା ସତରେ ଦେହ ବେପାରରେ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି? ରାକେଟରେ ରାଣୀ ମହୁମାଛିର ମୁଣ୍ଡ କାମ କରୁଛି କି? ପୁରା ଗ୍ୟାଙ୍ଗକୁ ଧରିବା ପରେ ସତ ଆସିବ ପଦାକୁ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।